ପେପରଟା ପଢ଼ିଦେବା ଆଉ।
ଛି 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 ଛି, ଏରା ମଣିଷ ଖାଆନ୍ତି? ଆରେ, ତମକୁ ଯଦି ରୋଷେଇ ବାସ ଆସିନି, ୟୁଟ୍ୟୁବରୁ ଦେଖିକି ଟିକେ ରୋଷେଇ କଲେ ହବନି? ଭାତକୁ ପଖାଳ ତୋରାଣି ଥୋଇଦେଲା। ମୁଁ ତ ଗାଈ ନା ବଳଦ କେ ଜାଣି।
କଣ ହେଲା କିରେ ବଳଦ?
ଆରେ, ବଳଦ ମୁଁ ନୁହଁ।
ଆଉ?
ଏ ମୋ ସ୍ତ୍ରୀ ଏମିତିଆ ବ୍ୟବହାର କରୁଛି ଯେମିତି ମୁଁ ଗୋଟେ ଗାଈ କି ବଳଦ।
ଓ, ଏକଥା।
ଆରେ, ମୁଁ ଗୋଟେ ସମିତି ସଭ୍ୟ, ନବନିର୍ବାଚିତ ସମିତି ସଭ୍ୟ, ମୋର ଗୋଟେ କୋଉ ଭଳିଆ ପ୍ରେଷ୍ଟିଜ ଅଛି ଜାଣିଛ ନା?
ଆଉ?
ବର୍ତ୍ତମାନ ଚାରିଖଣ୍ଡ ମୌଜାରେ ମତେ ସମସ୍ତେ ଦେଖିଲା ମାନେ ଆଗୁଆ ନମସ୍କାର କରୁଛନ୍ତି। ଆରେ, ଏଇଭଳିଆ ପରିସ୍ଥିତିରେ ମୋ ଘରକୁ ଗଲା ମାନେ ମତେ ଦଉଛି ପଖାଳ ଭାତକୁ ପୁଣି ଶୁଖୁଆ ପୋଡ଼ା, ସେଇଆକୁ ମୁଁ ଖାଇବି ଆଉ?
ଛି ଥୁ, ଆରେ ପାଟିରେ ମଟନ ବାଜିଛି, ହେଇ ପାଟିରେ ତୋର ଶୁଖୁଆ କେମିତି ଯିବ କିରେ?
ସେଇ କଥା, ସେଇ କଥାଟା କହୁଛି ବ୍ରଜନା। ତମେ ଗୋଟେ ପଞ୍ଚାୟତର ସମିତି ସଭ୍ୟ।
ଆଉ?
ମୁଁ ଗୋଟେ ପଞ୍ଚାୟତର ସମିତି। ଆରେ, ଆମେ ଗୋଟେ ନିର୍ବାଚିତ ସରିଲେ, ଆମେ ବର୍ତ୍ତମାନ ଗୋଟେ ପଞ୍ଚାୟତ ଅଫିସରୁ ଖଟି କରିକି ଘରକୁ ଯାଇକି ପହଞ୍ଚିଲେ।
ଆଉ?
ଘରେ ଖାଇବାଟା କେମିତି ହେଇଥିବା ଦରକାର? ତମକୁ ଭାଉଜ ନେଇକିରି ପୋଡ଼ା ଆଳୁ କି ବାଇଗଣ ଭର୍ତ୍ତା କି ପଖାଳ ଗଣ୍ଡେ ଦେବେ, କେମିତି ଲାଗିବ ମତେ କହିଲ?
ଆରେ, ଆମେ ଯୋଉ ଅଭ୍ୟାସରେ ପଡ଼ିଯାଇଛେ, ଏରା ଆମକୁ ରୁଚିବ?
ହେ, ସେଇ କଥା, ସେଇ କଥା କହୁଛି ବ୍ରଜନା।
ତୁ ଭାବୁଛୁ ବୋଧେ ମତେ ଭାଉଜ ଘରେ ଅରୁଆକୁ ଗୁଆ ଘିଅ ଯାଉଛି, ମୁଁ ଖାଲି ଅରୁଆକୁ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଆରେ, ତୋ ଦଶା ଯାହା ମୋ ଦଶା ସେଇଆ, ଘରେ ମତେ ବି ସେଇଆ ଖାଇବାକୁ ଦଉଛନ୍ତି।
ବ୍ରଜନା, ଆମ ଭଳି ସମିତି ସଭ୍ୟମାନଙ୍କୁ ବ୍ଲକ ଚେୟାରମ୍ୟାନ ହେବେ ବୋଲି ଯୋଉ ଅଜ୍ଞାତ ବାସରେ ନେଇକି ରଖିଥିଲେ, ସେ ଅଜ୍ଞାତ ବାସଟା ଭଲ ଲାଗୁଥିଲା ନା ଗୃହ ବାସଟା ଭଲ ଲାଗୁଛି?
ସେ କଥା କାହିଁକି ମନେ ପକଉଛୁ? ବିଡ଼ିଖିଆ ପାଟିରେ ଆମେ ବିରିୟାନୀ ଖାଇଲେ, ଦଉଡ଼ିଆ ଖଟରେ ଗଡ଼ିବା ପିଲା ଆମେ ଯାଇକି ହୋଟେଲରେ ଡନଲପ ବେଡରେ ଗଡ଼ିଲେ, ଇହୁ ଇହୁ ବୋତଲ ଦେଖିଲେ।
କାହିଁ ସେ କଥା କହୁଛୁ, ମୋ କଲିଜା ଫାଟି ଯାଉଛି ରେ ଭାଇ।
ପାଟିରେ ବାଜିଛି ମଟନ ଆଉ ଚିକେନ କଷା, ନାନାଦି ପ୍ରକାର ବୋତଲ, କେତେ ପ୍ରକାର ଦୋସା, ଘରେ ଆଉ ମତେ ରୁଚୁନି ଭାଇ ପଖାଳ ଭାତ। ଭାତ ବାଢ଼ି ସାରି ଡାକିଲେ ମୋର ଚାଲୁନି ହାତ।
ତମ ହାତ ସିନା ଚାଲୁନି, ମୋ ହାତ ସେ ଥାଳି ଭିତରକୁ ଯାଉଛି ସତ, ହେଲେ ଥାଳିଠୁ ପାଟି ପର୍ଯ୍ୟନ୍ତ ଆସୁନି। ଏ ବ୍ରଜନା, ଯୋଉ ବ୍ଲକ ଚେୟାରମ୍ୟାନ ହେଲେ, ସିଏ ଆମ କଥା ଯେତିକି ବୁଝୁଥିଲେ, ଆମ ସ୍ତ୍ରୀ ଗୋଟେ କାଣିଚାଟା ବୁଝୁନି।
ନା।
ମୁଁ ଭାବୁଥିଲି କଣ କହିଲି ବ୍ରଜନା, ଏ ଯୋଉ ବ୍ଲକ ଚେୟାରମ୍ୟାନ ଯୋଉ 8-10 ଦିନ ଭିତରେ ସେଟା ହେଇଗଲା, 2 ମାସ ପର୍ଯ୍ୟନ୍ତ ହେଇଥିଲେ ଗୋଟେ ମଜା ଲାଗିଥାନ୍ତା।
ଭାଇଆଟା, ମୋର ତ ଇଚ୍ଛା, ଯୋଉ ଭଳିଆ ଆରାମରେ ଆମକୁ ରଖିଥିଲେ, 2 ବର୍ଷ ହେଇଥିଲେ କାହାର କଣ ହଉଛି?
ବ୍ରଜନା, ଠିକ ଠିକ, ସକାଳୁ ତ ଉଠିଲା ମାନେ ଗୋଟେ ହାଇ ମାରିକି ଆ ଚା ଟେ ଆଣିଲ କହିଲା ମାନେ ସିଆଡ଼ୁ ଗୋଟେ କଫି ଆସିବ, ନହେଲେ ଚା ହେଇଥିବ, ତାପରେ ତ ଟିଫିନ।
ଟିଫିନ କଥା କାହିଁ କହୁଛୁ? ଥରେ ଆମେ ବଇଥିବୁ, ହଠାତ୍ ଆସିକି ମାଲ ପହଞ୍ଚିବ, ଚାରିପଟ ଅନେଇଲା ବେଳକୁ କୋଉଟା କଣ ବୋଲି କିଛି ଜାଣିହଉନି। ଖାଲି ହାତ ଚାଲୁଥିବ, ଜାଳୁ ଜାଳୁ ମୁଁ ଚାହୁଁଛି, କଣ ଖାଉଛି ମୁଁ କିଛି ଜାଣୁନି। ବୋପା ଦିହକରେ ତ ଖାଇନି।
ଆଉ ବ୍ରଜନା, ସେ କଥା ଛାଡ଼ ମ, ଯୋଉ ଏସି ରୁମ୍ ଭିତରେ ଆମେ ରହିଥିଲେ କେମିତି ଲାଗୁଥିଲା?
କହନା, ମୋ ଦେହ ତ ଖାଲି ହେମାଳ ହେମାଳ ଲାଗୁଥିଲା।
ତମ ଦେହ ସିନା ହେମାଳ ହେମାଳ ଲାଗୁଥିଲା, ମୁଁ ଭାବୁଥିଲି ମୁଁ କାଶ୍ମୀର ସହର ଭିତରେ ଅଛି।
କି ଆନନ୍ଦ!
କି ଆନନ୍ଦ! ଏ ବ୍ରଜନା, ଏସି ରୁମ୍ ଛାଡ଼, ସେ ଯୋଉ ଡଲପ ଗତିଟା ବୋପାଲୋ।
ଆରେ, ମୁଁ ପୁରା ଯାଉ ଯାଉ ବୁହେ ଏମିତି ନାଚିଲି ରେ।
ତେରିକା।
କେତେ କଣ ହେଇଛି କି ରେ, ଏତିକି ଉଚା।
ତମେ ନାଚିଲ, ତମେ ବିଶ୍ୱାସ କରିବନି, ମୁଁ ଡଲପ ଗତି ଦେଖି ସାରିଲା ମାନେ ଏମିତି କଲି, ଏମିତି ଏମିତି ଶୋଇଲି।
ଏ
ପୁରା ଏମିତି ଶୋଇଲି, ଏଲିଟା ଏମିତି ଲାଗିଲା, ମୁଁ ଏମିତି ଅନେଇଲି, ଏମିତି ଶୋଉଥାଏ, ବେଳେ ବେଳେ ଟିକେ ନା ଏମିତି ରହୁଥାଏ, ଏମିତି ପୁଣି ଏମିତି। ଓ, ସେ ଯୋଉ ଷ୍ଟାଇଲ, ମୋର ମନ ପଡ଼ିଗଲା, ମୋ ଦେହ କଣ ହେଇଯାଉଛି, ମୋ ଦେହ କଣ ହେଇଯାଉଛି ବଜରା, ସେ କଥା ଭାବିଲା ଦେଖୁ। ଖାଲି ଭଗବାନଙ୍କ ଦୟାରୁ, ଭଗବାନଙ୍କ ସିଷ୍ଟମରେ ଯଦି 1 2 ସିଷ୍ଟମଟା ନଥାନ୍ତା, ତାହେଲେ ସେ ମୁଁ ବେଡ ଛାଡ଼ିକି ବାଥରୁମ ଯାଏ ଯାଉନଥାନ୍ତି।
ବେକାରିଆ ପିଲାଟା। ଆରେ, ତୁ ବାଥରୁମକୁ ନିନ୍ଦା କରୁଛୁ? ଆରେ, ବାଥରୁମ ଭଳିଆ ହେଇଛି, ତୋ ବେଡରୁମ ତାଠୁ ଭଲ ହେଇଥିଲା କି? ଆଁ? ଆରେ, ଏଠି ଭାତ କୁଢ଼େଇ ଖାଇଦେବୁ ଯୋଉ ଭଳିଆ ହେଇଥିଲା। ତୁ ବିଶ୍ୱାସ କରିବୁନୁ, ଯେତେବେଳେ ମୁଁ ଭିତରେ ପଶିଗଲି, ସୁଇଚ୍ କୋଉଟା ଜାଣିପାରିଲିନି, ହାତ ବାଜୁ ବାଜୁ କୋଉଠି ଗୋଟେ ବାଜି ଯାଇଛି। ଏ ପୁଅ, ଛାତ ଉପରୁ ତ ଖାଲି ଝିପି ଝିପି ବର୍ଷା।
ପାଣି ପଇଲା। ମୁଁ ଭାବିଲି ମୁଁ ବୋଧେ ନାଟକ ଦେଖୁଛି କଣ। ଗୋଟେ ହିରୋଇନ ହାଫ ପ୍ୟାଣ୍ଟ ପିନ୍ଧିକି ଆସିକି ନାଚୁନଥିଲା?
ଓ।
ଟିପି ଟିପି ବରଷା ପାନି, ଆ ଟିପି ଟିପି ବରଷା ପାନି। ମତେ ଲାଗୁଛି ଏ ଝିଅଟା ମୋ ସାଙ୍ଗରେ ସେମିତି ଡ୍ୟାନ୍ସ କରୁଛି ଆଉ।
ହେ ଭଜନା, ଆରେ ଇଏ ସିନା ତମେ ଭାବୁଥିଲ ମୋ ରୁମ୍ ଭିତରେ, ବେଡରୁମ୍ ଭିତରେ ଯୋଉ ବାଥରୁମଟା ଥିଲା, ତା ଭିତରେ ଯୋଉଟା ଜବର କୁଣ୍ଡ ଥିଲା।
ଆଉ?
ଆରେ ମୁଁ ତ ଦଳ ପୋଖରୀରେ ଗାଧେଇବା ଲୋକ, ଦଳ ଆଡ଼େଇକି ସେ କୁଣ୍ଡ ଦେଖିଲା ବେଳକୁ ଖାଲି ଫେଣମୟ। ମୁଁ ଟା ଟର୍କିଶ ଟୁଆଲ ପିନ୍ଧିଲି, ବଳିନି ତା ଭିତରେ। ଭଜନାରେ ସେ ମୁଁ ଦଳକୁ ଆଡ଼େଇବି, ଖାଲି ଫେଣ ଆଡ଼ଉଛି।
ଏ ଜାଣିଛୁ, ମତେ ତ ଲାଗୁଥିଲା ମୁଁ ସର ପୋଖରୀରେ ଗାଧଉନି, ସର୍ଫ ପୋଖରୀରେ ଗାଧଉଛି।
ଆଉ?
ଛାଡ଼େ ସେ ସ୍ୱପ୍ନପୁରୀ କଥା, ବର୍ତ୍ତମାନ ଆମେ ବାସ୍ତବକୁ ଫେରିବା। ଯେଉଁମାନେ ଆମକୁ ଆଶା ଆଉ ଭରସା ବିଶ୍ୱାସ କରିକିରି ଭୋଟ ଖଣ୍ଡିଏ ଖଣ୍ଡିଏ ଦେଇଥିଲେ, ଆମକୁ ଚୌକିଟିଏ ଦେଲେ, ଆମେ ତାଙ୍କ ସ୍ୱପ୍ନକୁ କେମିତି ପୁରା କରିବା ସେଥିପାଇଁ ଆମେ ଚେଷ୍ଟା କରିବା।
ମୁଁ ଯୋଉ ବର୍ତ୍ତମାନ ଜମି ବାଡ଼ି ଖଣ୍ଡକ ବିକିଛି, ଏ ସମିତି ସଭ୍ୟରେ ଠିଆ ହେଇଛି, ମୁଁ ଆଗ ସେ ଜମି ବାଡ଼ିଟା କେମିତି ମୁକୁଳେଇବି ସେ କଥା ଆଗ ସ୍ୱପ୍ନ ଦେଖୁଛି। ତାପରେ ଏ ଯୋଉ 5 ବର୍ଷ ପରେ ମୁଁ ଆରଥରକୁ ଆଉ ଆସିବି ନା ନାହିଁ ମୋର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଏ 5 ବର୍ଷ ଭିତରେ କେତେ ଖୋଳ କରିବି ସେ ସ୍ୱପ୍ନଟା ବି ମୋର।
ତୋ ଭଙ୍ଗା ଟିଣ।